ସତ୍ୟಂ ବଦ, ଧର୍ମಂ ଚର। ଉପନିଷଦର ଏଇ ଗଭୀର ଜ୍ଞାନ ମାନବ ସମାଜ ପାଇଁ ଉପାଦେୟ ସୋପାନ। ମୃତ୍ୟୁ ପରେ ସତ୍ୟର ମହତ୍ତ୍ୱ ଯମଲୋକରେ କିପରି ଫଳପ୍ରଦ କରିଛି, ସେ ବିଷୟରେ ଏକ କାହାଣୀ ଶୁଣିବା। ଏହି କାହାଣୀଟି ଶୁଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ସତ୍ୟ କୁହ, ଧର୍ମ ଆଚରଣ କର। ଜନ୍ମ ମୃତ୍ୟୁ ଚକ୍ରର ଅଭେଦ୍ୟ ରହସ୍ୟର ଗନ୍ତାଘର ଗରୁଡ଼ ପୁରାଣ। ମନୁଷ୍ୟ ତାର ଜୀବନକାଳ ମଧ୍ୟରେ କରିଥିବା ପାପ ପୁଣ୍ୟର ବିଚାର ଯମଲୋକରେ ହୋଇଥାଏ। ଚିତ୍ରଗୁପ୍ତ ପାଞ୍ଜି ଦେଖି ପ୍ରତ୍ୟେକ ମନୁଷ୍ୟର ପାପ ପୁଣ୍ୟ ବିଚାର କରି ଦଣ୍ଡବିଧାନ କରିଥାନ୍ତି। ଯେଉଁ ଲୋକ ପାପ କରିଥାନ୍ତି, ସେ ନର୍କରେ ପତିତ ହୁଅନ୍ତି। ପୁଣ୍ୟ କରିଥିବା ଲୋକ ପିତୃଲୋକକୁ ଗମନ କରିଥାନ୍ତି। କିନ୍ତୁ ଯେଉଁ ଲୋକ ତା ଜୀବନ କାଳ ମଧ୍ୟରେ ସତ୍ ପଥରେ ବାଟ ଚାଲିଥାଏ, ସେ କେଉଁ ଲୋକକୁ ଗମନ କରିଥାଏ? ସତ୍ ମାର୍ଗରେ ଜୀବନ ଅତିବାହିତ କରିଥିବା ଜଣେ ବ୍ରାହ୍ମଣଙ୍କ ବିଷୟରେ କଥା ହେବା। ସୁଦେବ ନାମକ ଜଣେ ଗରିବ ବ୍ରାହ୍ମଣ ଥିଲେ। କର୍ମକାଣ୍ଡ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଲୋଭ, ମୋହ, ମାୟା ସୁଦେବଙ୍କ ମନକୁ ଛୁଇଁ ନଥିଲା। ସୁଦେବଙ୍କ ପାଖରେ ଧନ ସମ୍ପତ୍ତି ନଥିଲା, କିନ୍ତୁ ସତ କହିବା ଥିଲା ତାଙ୍କ ପାଇଁ ବହୁତ ବଡ଼ ସମ୍ପତ୍ତି। ସତ କହିବା ଦ୍ୱାରା ସୁଦେବଙ୍କ ଜୀବନରେ ବୈକୁଣ୍ଠ ପ୍ରାପ୍ତି ହୋଇଥିଲା। ସୁଦେବଙ୍କ ବୈକୁଣ୍ଠ ଯାତ୍ରା କାହାଣୀଟିଏ ଏହିପରି ଥିଲା। ଦିନକର ଘଟଣା ଥିଲା, ସୁଦେବ ନାମକ ବ୍ରାହ୍ମଣ ନିଜର ପୂଜାକର୍ମ ସମ୍ପାଦନ କରି ଏକ ଜଙ୍ଗଲ ରାସ୍ତାରେ ଚାଲୁଥିଲେ। ହଠାତ୍ କାହାର ଚିତ୍କାରରେ ତାଙ୍କର ଧ୍ୟାନଭଗ୍ନ ହେଲା। ଈଶ୍ୱରାନୁମୁଖୀ ସୁଦେବ ଚିତ୍କାର ଆସୁଥିବା ସ୍ଥାନକୁ ଯାଇ ଦେଖିଲେ, ରାଜପୁତ୍ର ଜଣେ ଅସହାୟ ଅବଳା ଉପରେ ଅସଦ୍ ଆଚରଣ କରୁଛନ୍ତି। ସୁଦେବ ରାଜପୁତ୍ରଙ୍କୁ ଅନୁନୟ ହୋଇ ଅନୁରୋଧ କଲେ, ବିଚରା ବନବାସିନୀ ନିଆଶ୍ରୀ କନ୍ୟାଟିଏ, ଆପଣଙ୍କ ବେଶପୋଷାକରୁ ମନେ ହେଉଛି ଆପଣ ନିଶ୍ଚୟ ରାଜପୁତ୍ର। ରାଜପୁତ୍ର ହୋଇ ପ୍ରଜାମାନଙ୍କ କନ୍ୟା ଉପରେ ଏପରି ଆଚରଣ ନ୍ୟାୟସଙ୍ଗତ ନୁହେଁ। ସୁଦେବଙ୍କ କଥାରେ ରାଜପୁତ୍ର ମାନଗୋବିନ୍ଦ ଖୁବ୍ ରାଗିଗଲେ। ସୁଦେବଙ୍କୁ ଦଣ୍ଡ ଦେବା ପାଇଁ କୌରବ ରାଜଦରବାରରେ ଉପସ୍ଥିତ କରାଇଲେ। ଗରିବ ବ୍ରାହ୍ମଣ ସୁଦେବ କୌରବ ରାଜଦରବାରରେ ଉପସ୍ଥିତ ହୋଇ ସତପଥରୁ ବିଚ୍ୟୁତ ହେଲେ ନାହିଁ। କୌରବ ରାଜସଭାରେ ସମସ୍ତଙ୍କ ସମ୍ମୁଖରେ କହିଦେଲେ, ମହାମାନୀ ଦୁର୍ଯ୍ୟୋଧନ ବନ ମଧ୍ୟରେ ଜଣେ ଅବଳା ନାରୀ ଉପରେ ଅସତ୍ ଆଚରଣ କରିଛନ୍ତି। ଅନ୍ଧ ଧୃତରାଷ୍ଟ୍ରଙ୍କର ତ ଅନ୍ଧ ଶାସନ। ପୁତ୍ର ମୋହରେ ଆସକ୍ତ ହୋଇ ଅସହାୟ ବ୍ରାହ୍ମଣ ସୁଦେବଙ୍କୁ ଦଣ୍ଡବିଧାନ କଲେ। ରୁଦ୍ଧ କାରାଗାରରେ ସୁଦେବଙ୍କୁ ନିକ୍ଷେପ କରାଗଲା। ଶରୀର ପାଇଁ ବିଭିନ୍ନ ଦଣ୍ଡର ବିଧାନ କରାଗଲା। ସୁଦେବଙ୍କ ଶରୀରରେ ଗରମ ଲୁହାର ଚେଙ୍କ ଦିଆଗଲା। ଖୁବ୍ ଜୋରରେ ବେତ୍ରାଘାତ କରାଗଲା। ଖାଦ୍ୟ ପାନୀୟ ବନ୍ଦ କରି ଦିଆଗଲା। ବୃଦ୍ଧ ବାମଣ ସୁଦେବ ରୁଦ୍ଧ କାରାଗାରରେ ଖାଦ୍ୟ ପାନୀୟ ବିନା କେତେଦିନ ବଞ୍ଚିବେ? ତଥାପି ମଧ୍ୟ ସୁଦେବଙ୍କ ମନରେ ଦୁଃଖ ନଥାଏ। ସେ ମନେ ମନେ ଚିନ୍ତା କଲେ, ଏ ଅନିତ୍ୟ ଶରୀର ତ କ୍ଷଣଭଙ୍ଗୁର, ନିଶ୍ଚୟ ଦିନେ ଚାଲିଯିବ। ଶରୀର କଷ୍ଟରୁ ରକ୍ଷା ପାଇବା ପାଇଁ ମୁଁ ଆତ୍ମାକୁ କାହିଁକି ଅଶାନ୍ତ କରିବି? ସତ୍ ପଥରେ ଗତି କଲେ ଏ ଆତ୍ମା ବୈକୁଣ୍ଠ ଯାତ୍ରା କରି ପରମାତ୍ମାଙ୍କ ପାଦ ପଙ୍କଜରେ ସ୍ଥାନ ପାଇବ। ସୁଦେବଙ୍କର ମୃତ୍ୟୁ ହେଲା। ଯମଦୂତମାନେ ସୁଦେବଙ୍କ ଆତ୍ମାକୁ ନେବାକୁ ଉପସ୍ଥିତ ହେଲେ। ଏହି ସମୟରେ ବିଷ୍ଣୁଦୂତମାନେ ଆସି ସୁଦେବଙ୍କ ଆତ୍ମାକୁ ବିଷ୍ଣୁଲୋକ ନେବା ପାଇଁ ଉପସ୍ଥିତ ହେଲେ। ସୁଦେବଙ୍କ ଜୀବନର କର୍ମ, ଧର୍ମ, ପାପ ପୁଣ୍ୟର ବିଚାର ପାଇଁ ଚିତ୍ରଗୁପ୍ତ ପାଞ୍ଜି ଦେଖିଲେ। ସୁଦେବଙ୍କ ସତ୍ୟନିଷ୍ଠା ତାଙ୍କ ଆତ୍ମାକୁ ଯମଲୋକ ନୁହେଁ, ବିଷ୍ଣୁଲୋକକୁ ଯିବା ପାଇଁ ନିଶ୍ଚିତ କରୁଛି। ଅଟଳ ସତ୍ୟବାଦିତା ମଣିଷକୁ ଦୈବଶକ୍ତି ସହ ସାମିଲ କରେ। ଏ କାହାଣୀରୁ ଆପଣମାନେ କ'ଣ ଶିଖିଲେ, କମେଣ୍ଟ ମାଧ୍ୟମରେ ଜଣାଇବେ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ସତ୍ୟ ଧର୍ମ ପଥରେ ନିଜ ଜୀବନକୁ ଆଗେ ନେଇ ବିଭୁ ପ୍ରେମରେ ନିଜକୁ ଉତ୍ସର୍ଗ କରି ବୈକୁଣ୍ଠ ଯାତ୍ରା କରନ୍ତୁ।
ଏହିପରି ନୀତିଶିକ୍ଷା ଧର୍ମୀ କାହାଣୀ, ସତ୍ୟ ଧର୍ମର ସାରତତ୍ତ୍ୱ ବୁଝିବା ପାଇଁ ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।